ମୁଁ ଆଦିକର ଏକ ଆଡଭୋକେଟ୍ ରୁପାଲି ଦାସ। ମୁଁ ଆଲୋକ ସହିତ କିଛି ନିରଳରେ କଥା ହେଇପାରିବି?
ମ୍ୟାଡ଼ାମ, ସେ ଅମଣିଷ ସହିତ ଆପଣ କ'ଣ ପାଇଁ କଥା ହେବେ? ତା ଛଡ଼ା ଆପଣ ତ ତା ବିରୁଦ୍ଧରେ କେସ୍ ଲଢ଼ିବେ, ତା ସହିତ କଥା ହେଇ ଆପଣ ଲାଭ କ'ଣ?
ଓହୋ, ଲାଭ କ୍ଷତିର ହିସାବ ଆପଣଙ୍କ ଅପେକ୍ଷା ମତେ ବେଶ ଭଲ ଭାବରେ ଜଣା।
ଠିକ୍ ଅଛି, ମୁଁ ଆଲୋକକୁ ଡାକି ଦେଉଛି, ଆପଣ କଥା ହେବେ।
କିଏ ଆପଣ?
କେମିତି ଅଛ ମିଷ୍ଟର ଆଲୋକ?
ତାମାନେ ତମେ ମୋ ବିରୁଦ୍ଧରେ କେସ୍ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିଦେଇଛ।
ଆଉ ତମେ କଣ ଭାବୁଛ, ତମକୁ ବଞ୍ଚେଇ ରଖିବା ପାଇଁ ମୁଁ କେସ୍ ଲଢିଥାନ୍ତି?
ରୁପାଲି,
ହଁ, ଜାଣି ଖୁସି ହେବ, ମୁଁ ଖାଲି ତମ ବିରୁଦ୍ଧରେ କେସ୍ ଲଢୁନି, ତମ ସପକ୍ଷରେ କେସ୍ ଲଢୁ ତମ ବାପାଙ୍କୁ ଚ୍ୟାଲେଞ୍ଜ ଦେଇ ଆସିଛି। ଏ କେସ୍ଟା ମୁଁ ଜିତିବି।
ଆଉ ତାପରେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ, ଏଇଆ ତ?
ଆରେ, ଏଇଟା ତ ଆମ ଆଇନର ବ୍ୟବସ୍ଥା। କଣ ଫାଶୀ ପାଇବାକୁ ଡର ଲାଗୁଛି? ଏବେ ନିରଳରେ କହୁଛ ନା ଅନୁତପ୍ତ କରୁଛ?
ଆଚ୍ଛା ରୁପାଲି, ତମେ ମୋର ସେଇ ରୁପାଲି ତ ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି? ତମେ ମୋର ସେଇ ରୁପାଲି ତ ଯାହାକୁ ହାତ ଧରି ମୁଁ ଜୀବନ ସାରା ବାଟ ଚାଲିବ ବୋଲି ଭାବିଥିଲି?
ହଁ, ମୁଁ ତମର ସେଇ ରୁପାଲି। କିନ୍ତୁ ତମେ ମୋର ସବୁ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛ।
ଏ ରୁପାଲି, ସମୟ ତ ସେଇ କଥା କହିବ। ହେଲେ ତମେ ଏତେ ବଡ଼ ଏକାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଟିକେ ପଚାରି ବୁଝି ନେବାର ଥିଲା କଥାଟା ସତ କି ମିଛ। ତମେ କିଛି ନ ବୁଝି ମତେ ସିଧାସଳଖ ଦୋଷୀ ସଜେଇଦେଲ। ଆମ ଅନ୍ଧବିଶ୍ୱାସର କଳା ଚଷମା ପିନ୍ଧି ତମେ ମୋ ସହିତ ପ୍ରତାରଣା କରିଛ। ଆମ ବିଶ୍ୱାସର ଘରଟାକୁ ମୁଁ ଭାଙ୍ଗି ଦେଇନି ରୁପାଲି, ଭାଙ୍ଗି ଦେଇଛ ତମେ। ଅନ୍ଧବିଶ୍ୱାସର କଳା ଚଷମା ପିନ୍ଧି ତମେ ମୋ ସହିତ ପ୍ରତାରଣା କରିଛ। ହଁ, ମୋ ସହିତ ପ୍ରତାରଣା କରିବନି କାହିଁକି? ଯେତେ ଗୋଟେ ଏତେ ବଡ ମିଛରୁ ମୋର ସୃଷ୍ଟି, ମୋର ଜନ୍ମ, ମୋ ସହିତ ପ୍ରତାରଣା କରିବା ତ ସ୍ୱାଭାବିକ। କାହିଁକି ନା ମୁଁ ଭାବି ଦେଇଥିଲି, ଗୋଟେ ସ୍ୱପ୍ନ ଦେଖି ଦେଇଥିଲି, ତମ ହାତ ଧରି ମୋ ସହିତ ମୋ ଘରକୁ ନେଇଯିବି, ତାପରେ ବଦଳିଯିବ ମୋର ଭାଗ୍ୟ। ଦେଖ ରୁପାଲି, ବଦଳି ଯାଇଛି ମୋର ଭାଗ୍ୟ।
ଆଉ ତମେ କଣ ଭାବୁଛ, ଜାଣି ଶୁଣି ଗୋଟେ ରେପିଷ୍ଟକୁ ଜୀବନ ସାଥୀ କରି ଏ ସମାଜରେ ଘୃଣାର ପାତ୍ର ହେଇଥାନ୍ତି?
ରୁପାଲି,
ଆରେ, ରଚନା ମ୍ୟାଡ଼ାମଙ୍କ ପରି ମୁଁ ବି ଗୋଟେ ଝିଅ, ଯିଏ ନାରୀ ଚରିତ୍ର ଉପରେ ଖେଳ ଖେଳେ, ମୁଁ ସେଭଳି ଲୋକକୁ କ୍ଷମା କଲେ କି ଲାଭ ପାଇବେ ନାରୀମାନେ? ଓଏ, ଭଲ ହେଇଛି, ଆମ ସମ୍ପର୍କ କିଛି ବାଟ ଆଗକୁ ଯିବା ପୂର୍ବରୁ ତମେ ମୋ ଆଗରେ ଧରା ପଡିଯାଇଛ।
ଆଚ୍ଛା ରୁପାଲି, ଗୋଟାଏ କଥା ପଚାରିବି ତମକୁ। ଯଦି ଏଇ କଥାଟା ତମେ ବାହାଘର ପରେ ଜାଣିଥାନ୍ତ?
ତାହେଲେ ତମକୁ ଫାଶୀ ହବା ଆଗରୁ ମୁଁ ବିଧବା ହେଇଯାଇଥାନ୍ତି, ଖସି ଖସି ଖୋଲି ଯାଇଥାନ୍ତି ହାତରୁ ଶଙ୍ଖ,
ରୁପାଲି, ରୁପାଲି,
ପୋଛି ଦେଇଥାନ୍ତି ମଥାରୁ ସିନ୍ଦୁର, ଆଉ କୋର୍ଟର କାଠଗଡ଼ାରେ ଛିଡ଼ା ହେଇ ଚିତ୍କାର କରି କହିଥାନ୍ତି, "ଜଜ୍ ସାହେବ, ଯେତେ ଶୀଘ୍ର ପାରୁଛନ୍ତି ଏ ଅମଣିଷଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।"
ରୁପାଲି,
ଡାକରି, ରାସ୍ତା କଡ଼ରେ ପଡ଼ିଥିବା ମଣିଷମାନେ ଉପଯୁକ୍ତ ପରିବେଶ ପାଇଲେ ସେମାନେ ଦେବତା ପାଲଟି ଯାଆନ୍ତି। ହେଲେ ତମେ ରାକ୍ଷସ ପାଲଟି ଗଲ। ଏ ସମାଜରେ ଘୃଣାର ପାହାଡ଼ ହେଇ ଛିଡ଼ା।
ଏ ରୁପାଲି, କୋଉ ଲୋକଙ୍କ ମାନଙ୍କ କଥା କହୁଛ?
ଏ ସମାଜର ଲୋକମାନଙ୍କ କଥା କହୁଛି।
ଆରେ, ଏଇ ସମାଜର ଲୋକମାନଙ୍କ କଥା ନା, ଯୋଉ ସମାଜର ଲୋକମାନେ କହନ୍ତି, ଆରେ ଦେଖ, ଏ ଦୀପଟା କେଡ଼େ ମହାନ, ନିଜେ ଜଳି ସମାଜକୁ ଆଲୋକିତ କରୁଛି। କିନ୍ତୁ ତମେ କୁହ ରୁପାଲି, ସତରେ କଣ ଦୀପ ଜଳେ? ନାଇଁ ରୁପାଲି, ଜଳେ ସଳିତା, ଜଳି ଜଳି ପାଉଁଶ ହେଇଯାଏ ସିନା, ନା ନେଇଯାଏ ଦୀପ, ପା ପା ନେଇଯାଏ ଦୀପ।
ତମେ କଣ କରିବାକୁ ଚାହୁଁଛ?
ଏ ରୁପାଲି, ବାହାରଟାକୁ ଦେଖି ଭିତରଟାକୁ ଚିହ୍ନିବା କଥା ମୁଁ କହୁନି ରୁପାଲି। ତମେ ମତେ ଘୃଣା କର, ପ୍ରତାରଣା କର, ଛେପ ପକାଅ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ତମେ ଅବୁଝା ମନ ନେଇ ଗୋଟେ ଏତେ ବଡ ଭୁଲ କରିପକନି ଯେମିତି ତମେ ତମ ବାପାଙ୍କ ଆଗରେ ଛୋଟ ହେଇଯିବ। ମୁଁ କରିଥିବା ପାପ ପାଇଁ ମୋ ଜଗନ୍ନାଥଙ୍କ ପାଖରେ ମୁଁ କ୍ଷମା ମାଗିନେବି ରୁପାଲି, କିନ୍ତୁ ତମେ ଯେତେବେଳେ ତମ ଭୁଲ ବୁଝିପାରିବ, ମତେ କ୍ଷମା ମାଗିବା ପାଇଁ ମତେ ଖୋଜିବ, ମୁଁ ଆଉ ଏ ଦୁନିଆରେ ନଥିବି ରୁପାଲି।
ଠିକ କରିଛୁ ତୁ, କାହିଁକି ନା ଖୁବ ଶୀଘ୍ର ମୁଁ ତୋର ସ୍ୱର୍ଗର ଯାତ୍ରା ବ୍ୟବସ୍ଥା କରିବି।
ଦେଖନ୍ତୁ ମିଷ୍ଟର,
ଆଉ ମୁଁ ବାହାରେ ଥାଇ ସବୁ ଶୁଣିଛି। ଆପଣଙ୍କର ତା ସହିତ ପ୍ରେମ ସମ୍ପର୍କ ଥିଲା, ଆଉ ବିବାହ କରିବା ପାଇଁ ଆପଣ ବି ନିଷ୍ପତ୍ତି ନେଇଥିଲେ।
କିନ୍ତୁ ଏବେ ଏଇଟାକୁ ମୁଁ ଘୃଣା କରୁଛି।
ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣଙ୍କ ଜାଗାରେ ଆଉ କୋଉ ଝିଅ ହେଇଥିଲେ ତା ପ୍ରେମିକର ଅନ୍ଧ ହେଇକି ତାକୁ ସପୋର୍ଟ କରିଥାନ୍ତା ଆଉ ତା ବିରୁଦ୍ଧରେ ଯୁକ୍ତି କରିଥାନ୍ତା।
ହେଲେ ୟା ବିରୁଦ୍ଧରେ କେସ୍ ଲଢ଼ି ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆରେ, ନାରୀ ସମ୍ମାନକୁ ଖେଳ କରୁଥିବା ଲୋକଙ୍କୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଭଲ ଲାଗିଲା, ଭଲ ଲାଗିଲା ଆପଣଙ୍କର ସ୍ୱଭାବଟା ମ୍ୟାଡ଼ାମ। ଆପଣ ଯଦି ଆପଣଙ୍କ ପରି ଏ ସମାଜର ସବୁ ନାରୀମାନେ ହେଇଯାଆନ୍ତେ, ତାହେଲେ ସମାଜଟା ବଦଳି ଯାଆନ୍ତା ମ୍ୟାଡ଼ାମ।
Thank you officer.
ଆଚ୍ଛା ମ୍ୟାଡ଼ାମ, ଯଦି ମାଇଣ୍ଡ ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆକ୍ଚୁଆଲି ଆପଣଙ୍କର ଏ ସଚ୍ଚୋଟତା ଗୁଣ ଦେଖିକି ମୁଁ ଆପଣଙ୍କ ଉପରେ ଇମ୍ପ୍ରେସ୍।
କିଛି
I mean, ମୁଁ ଚାହୁଁଛି ଆପଣଙ୍କୁ ଜୀବନସାଥୀ କରିବା ପାଇଁ, ମାନେ ବିବାହ କରିବା ପାଇଁ ଆପଣଙ୍କର କିଛି ଆପତ୍ତି ଅଛି କି ମ୍ୟାଡ଼ାମ?
ହଁ, ନାଇଁ, ମାନେ ମୁଁ ଚିନ୍ତା କରି ଆପଣଙ୍କୁ କହିବି।
କଣ ହଁ ନାଇଁ ମାନେ ଆପଣ କଣ ଏମିତି କହୁଛନ୍ତି?
ଦେଖନ୍ତୁ, ମୁଁ ଏଥର ଆସୁଛି, ଆସୁଛି ମୁଁ।
ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି ସାର୍।
କାଇଁ, ତୋ ପ୍ରେମିକାଟାକୁ ପ୍ରସ୍ତାବ ଦେଇଦେଲି, ମନ ଦୁଃଖ କରୁଛୁ କି?
ମୁଁ ପ୍ରେମିକା କଥା କହୁନି ସାର୍, ମୁଁ ରଚନା ମ୍ୟାଡମଙ୍କ କଥା କହୁଛି। ଆପଣ ରଚନା ମ୍ୟାଡମଙ୍କୁ ବିବାହ କରନ୍ତୁ, କାହିଁକି ନା ତାଙ୍କ ପରି ନାରୀ ଏ ଦୁନିଆରେ ଆଉ ମିଳିବେନି।
ଆରେ ରଚନା ମ୍ୟାଡ଼ାମ, ମନେ ରଖ, ଆରେ ସେ ତ ସମସ୍ତଙ୍କ ପାଇଁ ଅପବିତ୍ର ହେଇଯାଇଛନ୍ତି, ଆଉ ତାକୁ ଅପବିତ୍ର କରିଦେଇଛୁ ତୁ।
ଆନନ୍ଦ ବାବୁ,
ଆରେ ରଚନା, ତମେ ଏଠି?
ଆସିଛି ମୋ ଜୀବନ ଏକ ହିସାବ ନିକାଶ କରିବା।
ତମେ ନିଶ୍ଚିନ୍ତ ରୁହ, ତମ ଲାଇଫଟାକୁ ଯିଏ ବର୍ବାଦ କରିଦେଇଛି, ମୁଁ ତାକୁ ଉଚିତ ଶାସ୍ତି ଦେବି।
ନାଇଁ ଆନନ୍ଦ।
କିମ୍ବା ଆପଣଙ୍କ ନ୍ୟାୟର ବ୍ୟବସ୍ଥା ଏଇଟାକୁ ଯୋଉ ଶାସ୍ତି ଦେବ, ସେଥିରେ ମୋ ମନ ଭିତରେ ଜଳୁଥିବା ନିଆଁ କେବେ ବି ଲିଭିବନି। ସେଥିପାଇଁ ମୁଁ ଚାହେଁ ମୁଁ ଆଜି ମୋ ନିଜ ହାତରେ ଏଇଟାକୁ ଶାସ୍ତି ଦେଇ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେବି।
ତାହେଲେ ଠିକ ଅଛି ମ୍ୟାଡ଼ାମ, ଏ ଲାଠି ରଖ, ମନ ଇଚ୍ଛା ଏଟାକୁ ଶାସ୍ତି ଦିଅ।
ନାଇଁ ଆନନ୍ଦ ବାବୁ, ଆପଣ ଏଠି ରହିଲେ ମୁଁ ଏଇଟାକୁ ଉଚିତ ଶାସ୍ତି ଦେଇପାରିବି, କାହିଁକି ନା ଏବେ ବି ସେ ଆପଣଙ୍କ କଷ୍ଟଡି ଭିତରେ ଅଛି। ମୋ ମାଡ଼ଟା ଆପଣଙ୍କ ଦେହରେ ଯିବନି, ଆପଣ ନିଶ୍ଚିତରେ ରୁହନ୍ତୁ। ମୁଁ ଏହାର ଏମିତି କିଛି ଅବସ୍ଥା କରିବିନି ଯୋଉଥିରେ ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ଯେମିତି ନିରୋଳାରେ ମୋ ଜୀବନଟାକୁ ନଷ୍ଟ କରିଦେଇଛି, ଠିକ ସେମିତି ନିରୋଳାରେ ମୁଁ ଏଟାର ପ୍ରତିଶୋଧ ନେବି।
ଠିକ ଅଛି, ତମେ ନିରଳା ତାର ପ୍ରତିଶୋଧ ନିଅ, କାହିଁକି ନା ତାର ଆଜି ଶେଷ ଦିନ। କାଲି ମୁଁ ତାକୁ କୋର୍ଟ ଫରୱାର୍ଡ କରିବି। ମ୍ୟାଡ଼ାମ, ମୁଁ ଚାମ୍ବର ଅଛି, ଗଲାବେଳେ ମତେ ଦେଖା କରିବ।
ଆସନ୍ତୁ ମ୍ୟାଡାମ, ନିରଳା ହେଇଯାଇଛି। ଏଥର ଆପଣ ମୋ ଉପରେ ପ୍ରତିଶୋଧ ଦିଅନ୍ତୁ।
ହଁ, ମୁଁ ତୋତେ ବାଡ଼େଇବି, ବାଡ଼େଇବି ମୁଁ ତୋତେ। ମୋ ମନରେ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭେଇ ଦେବି। ବାଡ଼େଇବି ମୁଁ ତୋତେ।
ଆସନ୍ତୁ ମ୍ୟାଡାମ, ବାଡ଼ାନ୍ତୁ ମତେ, ମନ ଇଚ୍ଛା ବାଡ଼ାନ୍ତୁ ମତେ, ଏମିତି ବାଡ଼ାନ୍ତୁ ଯେ ମୁଁ କରିଥିବା ପାପଟା ମୋର ଧୋଇ ଯାଉ। ମାରନ୍ତୁ ମ୍ୟାଡାମ, ମାରନ୍ତୁ।
ବାଡ଼େଇବି ମୁଁ ତୋତେ, ବାଡ଼େଇବି ଆଜି ମୁଁ ତୋତେ। ପାରିବିନି, ମୁଁ ପାରିବିନି।
କାହିଁକି ପାରିବେନି ମ୍ୟାଡାମ?
କାହିଁକି ନା ମୁଁ ଯଦି ତୋତେ ବାଡ଼େଇବି ତାହେଲେ ପୂଜା କରିବି କାହାକୁ? ଆଉ ଦେବତାଙ୍କ ଆଗରେ ଛିଡ଼ା ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ମତେ କ୍ଷମା କର। ଏ ବାଡ଼ିରେ ମୁଁ ତମକୁ ନୁହଁ, ବରଂ ଏ ବାଡ଼ିରେ ତମେ ମତେ ମାର। ପାପ ତମେ କରିନ, ପାପ ମୁଁ କରିଛି। ଦଣ୍ଡ ତମେ ନୁହଁ, ଦଣ୍ଡ ମୁଁ ପାଇବା ଦରକାର। ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି ଆଲୋକ, ତମେ ମତେ କ୍ଷମା କରିଦିଅ ଆଲୋକ, ତମେ ମତେ କ୍ଷମା କରିଦିଅ।
ନାଇଁ ମ୍ୟାଡାମ, କାହିଁକି ମୋ ପାଦ ତଳେ ପଡି ନିଜକୁ ଏମିତି ଛୋଟ କରିଦଉଛନ୍ତି ମ୍ୟାଡାମ?
ତମ ପାଖରେ ଛୋଟ ହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ, ମତେ କ୍ଷମା ମିଳିବ। ସେଦିନ ଗୋଟେ ଛୋଟିଆ କଥାକୁ ନେଇ ମୁଁ ମୋ ହିତାହିତ ଜ୍ଞାନ ଭୁଲି ଯାଇଥିଲି। ଜଣେ ଦେବତାକୁ ମୁଁ ଅପଦେବତା ସଜେଇ ଦେଇଥିଲି। ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ କଳଙ୍କିନୀ।
ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, ଆପଣ ଚରିତ୍ରହୀନା ନୁହନ୍ତି, ଆପଣ ହଉଛନ୍ତି ମୋର ଦେବୀ। ମ୍ୟାଡାମ, ଆପଣ ଯଦି ସେଦିନ ମତେ ଟଙ୍କାଟା ଦେଇନଥାନ୍ତେ, ତାହେଲେ ହୁଏତ ମୋ ଭଉଣୀଟା ଯୌତୁକ ଟଙ୍କା ନେଇ ତା ଶାଶୁ ଘରକୁ ଯାଇପାରିନଥାନ୍ତା ମ୍ୟାଡାମ। କି ଆପଣଙ୍କ ଟଙ୍କା ନ ପାଇଥିଲେ ମୋ ପରିବାରର ଅଭାବଟା ବି ପୂରଣ ହେଇପାରିନଥାନ୍ତା ମ୍ୟାଡାମ। ଏତେ ସବୁ କଲା ପରେ ଆପଣ ଯଦି ମୋରି ସାମ୍ନାରେ ନିଜକୁ ଛୋଟ କହିବେ, କଳଙ୍କିନୀ କହି ଧିକ୍କାର କରିବେ, ଏ କଥା ତ ମତେ ଭାରି କଷ୍ଟ ଦଉଛି ମ୍ୟାଡାମ, କଷ୍ଟ ଦଉଛି। କିନ୍ତୁ ମ୍ୟାଡାମ, ମୁଁ ଗୋଟାଏ କଥା ଆଜି ବି ବୁଝିପାରୁନି। ସେଦିନ ଆପଣ ନିଜେ ନିଜକୁ କଳଙ୍କିତ ସଜେଇଦେଲେ କଣ ପାଇଁ ମ୍ୟାଡାମ, କଣ ପାଇଁ?
କେବଳ ମୋ ପ୍ରେମ ପାଇଁ।
ମାନେ?
ମାନେ ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଉଥିଲି। ସେ ସତ ଚେଷ୍ଟା କରିବି ମୋ ଡାଡିଙ୍କ ଆଗରେ ମୁଁ କହିପାରିବି, କାରଣ ମୋ ଡାଡି ପ୍ରେମକୁ ପାପ ଦୃଷ୍ଟିରେ ଦେଖନ୍ତି, ଘୃଣା କରନ୍ତି ସିଏ। ସେ ଯତ ଚେଷ୍ଟା କରିବି ମୁଁ କହିପାରିଲିନି ଯେ ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଏ ବୋଲି। ଠିକ ସେତିକି ବେଳେ ଆନନ୍ଦଙ୍କ ସହିତ ମୋର ବାହାଘର ଠିକ ହେଇଗଲା।
ଭାଙ୍ଗିବା ପାଇଁ ମୋ ମନରେ ଗୋଟେ ଅଜବ ଖିଆଲ ବସା ବାନ୍ଧିଲା। ନିଜକୁ ନିଜେ ବଦନାମ କରିବାକୁ ଚେଷ୍ଟା କଲି, ସବୁ କଲି, ବଦନାମ ବି କରିଦେଲି। ହେଲେ ଯୋଉ ଅସିତ ପାଇଁ ମୁଁ ବାହାଘରଟାକୁ ଭାଙ୍ଗିଦେଲି, ଜାଣିବାକୁ ପାଇଲି ସେ ଅସିତ ମତେ ଭଲ ପାଉନଥିଲେ, ଭଲ ପାଉଥିଲେ ମୋ ଡାଡିଙ୍କର ଅଚଳ ଅଚଳ ସମ୍ପତ୍ତିକୁ। ଏସବୁ ଜାଣି ସାରିବା ପରେ ନିଜ ଉପରେ ମୋର ଘୃଣା ଆସିଲା। ନିଜକୁ ନିଜେ ପ୍ରଶ୍ନ କଲି, କଣ କଲି ମୁଁ, କି ଭୁଲ କରିଦେଲି ମୁଁ? କୁହ ଆଲୋକ, ମୋ ପାପ ପାଇଁ ତମେ କଣ ମତେ କ୍ଷମା କରିବନି? କୁହ ଆଲୋକ, ତମେ ମତେ କ୍ଷମା କରିବନି?
ବ୍ୟସ୍ତ ହୁଅନି, ତମକୁ କ୍ଷମା କରିବା ପାଇଁ ତ ମୋର ଜନ୍ମ, ତମକୁ କ୍ଷମା ଦବାଟା ହିଁ ତ ମୋର ଧର୍ମ। ମୁଁ ତମକୁ କ୍ଷମା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ କାହିଁକି? ମୁଁ ତ ମୋର ହଜାର ସର୍ତ୍ତ ମାନିବା ପାଇଁ ବାଧ୍ୟ। କୁହ ଆଲୋକ, ତମେ କଣ ଚାହଁ?
ତାହେଲେ ସତରେ କଣ ତମେ ମୋର କଥା ମାନିବ?
ବିଶ୍ୱାସ ଆସୁନି ନା? ମୁଁ ଜାଣିଛି ତମର ମୋ ଉପରେ ବିଶ୍ୱାସ ଆସିବନି, କାହିଁକି ନା ମୁଁ ଯେତେବେଳେ ତମ ସହିତ ଅବିଶ୍ୱାସ କାମ କରିଛି, ବିଶ୍ୱାସ ଆସିବ କୋଉଠୁ? ହେଲେ ମୁଁ ଜାଣିଛି ତମେ କଣ କହିବା ପାଇଁ ଚାହୁଁଛ, ଜାଣିଛି।
କଣ ଜାଣିଛ ତମେ?
ତମେ ଏଇଆ ଚାହୁଁଛ ନା ମୁଁ ସମସ୍ତ ଆଗରେ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରିଦିଏ ବୋଲି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ତମେ ମତେ ଖାଲି କ୍ଷମା କରିଦିଅ। ଦେଖିବ, ମୁଁ ସମସ୍ତ ଆଗରେ ସବୁ ସତ କଥା କହିଦେବି, ଆଉ ସବୁ କହିଦେବି ଯେ ତମେ ଜଣେ ବଳାତ୍କାରୀ ନୁହଁ, ତମେ ଜଣେ ସାହାଯ୍ୟକାରୀ। କୁହ ଆଲୋକ, ତମେ ମତେ ସାହାଯ୍ୟ କରିବ ନା?
ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତା ପୂର୍ବରୁ ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ। ମୁଁ ଯାହା କହିବି ମୋ କଥାକୁ ତମେ ମାନିବ।
ଏ ଛୋଟିଆ କଥାକୁ ମୁଁ ଡରିଛି? ସେଦିନ ଭାବ ପ୍ରବଣତାରେ ମୋ ଡାଡିଙ୍କୁ ବାପା ଡାକି ଦେଇଥିଲ ବୋଲି ମୋ ଡାଡି ତମକୁ ଅନେକ ମାଡ଼ ମାରିଥିଲେ, ତମକୁ ଟଙ୍କାଟିଏ ବି ଦେଲେନି। ହେଲେ ମୁଁ ଆଜି ତମକୁ ମୋ ବଡ ଭାଇ ଆସନରେ ବସେଇ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମ ସହ ଯଦି ମୋ ଜୀବନ ନିଏ, ତଥାପି ମୁଁ ସତ୍ୟଭ୍ରଷ୍ଟ ହେବିନି। କୁହ ଆଲୋକ ଭାଇ, ତମେ କଣ ଚାହଁ?
କଣ କହିଲ? କଣ କହିଲ ମ୍ୟାଡାମ? ଆଉ ଥରେ କୁହ, ଆଉ ଥରେ ମତେ ଭାଇ ବୋଲି ଡାକ,
ହଁ ଭାଇ,
ଡାକ ଆଉ ଥରେ।
ଥରେ ନୁହଁ ହଜାର ଥର କହିବି, ଭାଇ ଭାଇ ଭାଇ।
ଏ ଜଗନ୍ନାଥ, ଆରେ ଦେଖ, ଆଜି ମୋ ଜୀବନର ଶେଷ ପାହାଚରେ ଠିଆ ହେଇ ମୁଁ ଆଜି ଏକା ନାହିଁ, ମୋ ଭଉଣୀ ମୋ ସହିତ ଠିଆ ହେଇଛି।
ହଁ ଭାଇ, ଏ ଦୁନିଆ ପଛେ ଆମକୁ ଭୁଲ ବୁଝେ, ହେଲେ ମୁଁ ତୋ ଭଉଣୀ ହେବି ଆଉ ତୁ ମୋ ଭାଇ ହବୁ। କହ ଭାଇ, ତୁ କଣ ଚାହୁଁ କହ।
ତା ପୂର୍ବରୁ ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତୁ ଯୋଉ କଥାଟା କହି ମତେ ଦୋଷମୁକ୍ତ କରିବାକୁ ଚାହୁଁଥିଲୁ ସେ କଥାଟା ତୁ କାହାରି ଆଗରେ କହିବୁନି, ନା ତୋ ଡାଡି ଆଦିତ୍ୟ ରାୟ, ନା ପୋଲିସ ଇନ୍ସପେକ୍ଟର ଆନନ୍ଦ ଦାସ ମହାପାତ୍ର।
ବୋକା, ନିର୍ବୋଧ ମଣିଷ ତମେ। କଣ କରିବାକୁ ଚାହୁଁଛ ଜାଣିପାରୁଛ ତ? କଣ କରିବାକୁ ଚାହୁଁଛ ଜାଣିପାରୁଛ? କାଳିଦାସ ଏଇ ଯୋଉ ଡାଳରେ ବସୁଛ, ସେଇ ଡାଳଟାକୁ ନିଜ ହାତରେ ହାଣି ଦଉଛ, ନିଜ ଅମଙ୍ଗଳ କଥା ନିଜେ ଚିନ୍ତା କରୁଛ।
ହଁ, ମୁଁ କାଳିଦାସ, କିନ୍ତୁ ତା କଣ, ନା? ଥରେ ଚିନ୍ତା କଲୁ, ପିଲାଟି ବେଳୁ ତୋର ମା ମରିଯାଇଥିଲେ। ସେଇ ବାପା ତତେ ପାଳି ପୋଷି କେଡ଼େ କଷ୍ଟରେ ତତେ ଏଡ଼େ ବଡ଼ ମଣିଷଟେ କରିଥିଲେ। ଦୁନିଆର ସବୁତକ ଖୁସି ତୋ ପାଦ ତଳେ ଉଜାଡ଼ି ଦେଇଥିଲେ। ସେ ଯେତେବେଳେ ଜାଣିବେ ତୁ ତାଙ୍କ ସହିତ ପ୍ରତାରଣା କରିଛୁ, କେତେ କଷ୍ଟ ହବ ତାଙ୍କ ଛାତି ଭିତରେ। ସିଏ ଯେତେବେଳେ ଜାଣିବାକୁ ପାଇବେ ଅସିତକୁ ଭଲ ପାଇ ତୁ ଏତେ ସବୁ କାଣ୍ଡ କାରଖାନା କରିଛୁ, ସେ ସହିପାରିବେନି ଲୋ, ଆତ୍ମହତ୍ୟା କରିଦେବେ ସେ।
ବା ଆଲୋକ ବା! ଧନ୍ୟ ତୋର ତ୍ୟାଗ, ଆରେ ଧନ୍ୟ ତୋର ମହିମା। ଏ କଳିର ଦୁନିଆରେ ଆଜି ଗୋଟିଏ ମଣିଷ ନୁହେଁ, ଜଣେ ଦେବତାଙ୍କୁ ଦେଖିଲି। ଯୀଶୁ ଖ୍ରୀଷ୍ଟଙ୍କ ତ୍ୟାଗର କାହାଣୀ ଶୁଣିଛି। ତାଙ୍କ ସମୟରେ ବନ୍ଧା ହୋଇଥିବା ହିନ୍ଦୁମାନଙ୍କର ଅଭିଶାପ ନୁହେଁ, ବରଂ ତାଙ୍କ ପାପର ମୁକ୍ତି ପାଇଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ହେ ଈଶ୍ୱର, ଏମାନଙ୍କୁ ତମେ ରକ୍ଷା କର ପ୍ରଭୁ, ଏମାନଙ୍କୁ ତମେ ରକ୍ଷା କର।
ନାଇଁ ମଉସା, ନାଇଁ, ମତେ ତମେ ଏତେ ଉପରକୁ ଉଠେଇ ଦିଅନି ମଉସା।
ଆରେ, ଉପର ତଳ କରିବା ପାଇଁ ମୁଁ କିଏ? ତୋ କର୍ମ ତତେ ଆଜି ବହୁତ ଉପରକୁ ନେଇଯାଉଛି। ତୁ ମଣିଷ ନୁହେଁ ରେ, ମଣିଷ ରୂପରେ ଜଣେ ଦେବତା। ଆଜି ମୋର ବହୁତ ଇଚ୍ଛା ହଉଛି ତୋ ପାଦ ତଳେ ମୋର ଦି ହାତ ଯୋଡ଼ି ଦେଇ ତୋ ନାଁ ସହିତ ମୋ ନାଁଟାକୁ ଯୋଡ଼ି ଦବା ପାଇଁ।
ମଉସା, ମଉସା, ଆପଣ ଯଦି ମତେ ଏତେ ଭଲ ପାଆନ୍ତି, ମୁଁ ଗୋଟେ କଥା କହିବି, ଆପଣ ରଖିବେ ମଉସା? ଆପଣଙ୍କ ହୃଦୟରେ ଯଦି ମୋ ପାଇଁ ଭଲ ପାଇବା ଥାଏ, ତାହେଲେ ଆପଣ ନିଶ୍ଚୟ ମୋ କଥା ରଖିବେ ମଉସା, ରଖିବେ ନା?
ହଁ, କୁହ। ଆରେ, ତୁ କାହିଁକି ନିଜକୁ ଏମିତି ଜାଳି ଦେବା ପାଇଁ ଚାହୁଁଛୁ? କଣ ପାଇଁ?
ମଉସା, ରଚନା ପରି ଏଠି ଯାହା ସବୁ ଘଟିଲା ଆପଣ କିଛି ବି ଦେଖି ନାହାନ୍ତି ନା କିଛି ବି ଶୁଣି ନାହାନ୍ତି। ଆପଣ ଏ କଥା କାହାରି ଆଗରେ ପ୍ରକାଶ କରିବେନି।
ଆରେ, କାହିଁକି ତୋର ଏତେ ଜିଦ୍? ଆରେ, କାହିଁକି ତୁ ନିଜକୁ ଧ୍ୱଂସ କରିଦେବା ପାଇଁ ଚାହୁଁଛୁ?
ମୁଁ ଆଉ ପାରୁନି ମଉସା। କେବଳ ଏଇ ନିର୍ମତୀ ପ୍ରେମିକା ପାଇଁ, ତାର ସୁଖର ସଂସାର ପାଇଁ ମୁଁ ଆଉ ପାରୁନି ମଉସା, ପାରୁନି ମୁଁ। ଏ ଜୀବନର ଯନ୍ତ୍ରଣାଟା ଆଉ ସହିପାରୁନି ମଉସା। ନା ମୁଁ ମୁସଲମାନର ହେଲି, ନା ମୁଁ ହିନ୍ଦୁର ହେଲି। ଏ ଜୀବନର ଦୋଛକିରେ ଠିଆ ହେଇ ମୁଁ ଖାଲି ଚିତ୍କାର।